ଶୁଭ ସକାଳ। ଆଜି ଆପଣଙ୍କୁ ସକାଳଟି ଶୁଭମୟ ହେଉ। ଏଇଟା ହେଉଛି ମୋର ଶୁଭ ବାର୍ତ୍ତା କି କେବେ କେବେ ତୁମକୁ ପାଟି ଚୁପ୍ ରହିବାକୁ ପଡ଼ିବ, ଗର୍ବିତ ମଥାଟିକୁ ମୁଣ୍ଡ ନୁଆଇବାକୁ ପଡ଼ିବ ଏବଂ ସ୍ୱୀକାର କରିବାକୁ ପଡ଼ିବ ଯେ ତୁମେ ଭୁଲ, କିନ୍ତୁ ବାସ୍ତବରେ ତୁମେ ଭୁଲ ନଥିବ। ଏହାର ଅର୍ଥ ତୁମକୁ କୁଆଡ଼ୁ ଚାପ ହେଉଛି, ତୁମକୁ ବାଧ୍ୟ କରାଯାଉଛି, ଠିକଟାକୁ ଭୁଲ କରାଯାଉଛି। ତ ତେଣୁ ଏହାର ଅର୍ଥ ତୁମେ ପରାଜିତ ନୁହଁ, ଏହାର ଅର୍ଥ ତୁମେ ପରିଣତ, ତୁମେ ମ୍ୟାଚ୍ୟୁର। ତୁମେ କିଛି କରିଛ, ତୁମକୁ ଠିକଟା କରିଛ, ତୁମକୁ ବାଧ୍ୟ ଚାପ ହେଉଛି ଏଇଟା ଭୁଲ ବୋଲି ପ୍ରମାଣିତ କରିବା ପାଇଁ। ତ ତେଣୁ ଜାଣି ରଖ, ଏହାର ପରିଣାମଟା ଜାଣି ରଖ, ଶେଷ ବେଳାରେ ବିଜୟର ଟୀକା ତମେ ହିଁ ପିନ୍ଧିବ। ସେ ଯେଉଁ ଚାପ ପକେଇକି ତୁମକୁ ହଇରାଣ କରିଥିବେ ବା ତୁମକୁ ଭୁଲ ପ୍ରମାଣିତ କରିଥିବେ, ସମୟ ନିହାତି ଦେଖେଇଦେବ। ଆଉ ସତ୍ୟକୁ ବାଟବଣା କରି ହୁଏ, କିନ୍ତୁ ସବୁଦିନ ପାଇଁ ଲୁଚେଇକି ରଖି ହୁଏ। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। କି ସାହାଯ୍ୟ କରିବା ପାଇଁ, ଜଣକୁ ସାହାଯ୍ୟ କରିବା ପାଇଁ ଯେ କେବଳ ପଇସାଟା ଦରକାର, ପୁଞ୍ଜି ନା, ସେଥିପାଇଁ ଗୋଟେ ଡେଡିକେଟେଡ୍ ହୃଦୟ ଦରକାର କି ହଁ, ମୁଁ କିଛି ତ ସାହାଯ୍ୟ ପାରିବି। ତ ଏମିତି ବି ଅଛି, ଲୋକଙ୍କ ପାଖରେ ଅଛି ଧନ ସମ୍ପତ୍ତି, ପଇସା, କିନ୍ତୁ ସେ ସାହାଯ୍ୟ କରିପାରନ୍ତି ନାହିଁ। ଏମିତି ବି ଅଛି, ଆମ ପାଖରେ କିଛି ନାହିଁ ଧନ ସମ୍ପତ୍ତି, କିନ୍ତୁ ସାହାଯ୍ୟ କରିବା ପାଇଁ ଆମ ହୃଦୟଟା ଅଛି, ଆମେ ଚେଷ୍ଟା ମଧ୍ୟ କରୁଛୁ। ବୁଝିପାରିଲେ? ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟିଆ ବିଷୟ, କିନ୍ତୁ ବହୁତ ହୃଦୟସ୍ପର୍ଶୀ ପଡ଼ୁଛି କି ଅଭିଜ୍ଞତା ଆଉ ଅନୁଭୂତି, ବୁଝିପାରିଲେ, ବା ଅନୁମାନ ଆଉ ଅଭିଜ୍ଞତା, ୟା ବିଷୟରେ ମୁଁ କହିବି। ଅନୁମାନ ହେଉଛି ତାହା ଯାହା ତମେ ମନର କଳ୍ପନା ଯେ ହଁ, ଏଇଟା ଏତେ ହେଇଥିବ, ଏଇଟା ଏତେ ଭୋଟ ଜିତିବ, ଏଇଟା ଏତେ ଲକ୍ଷ ଟଙ୍କା ଲାଭ ପାଇବ, ଏଇଟା ଏତେ ଶକ୍ତିଶାଳୀ, ଏଇଟା ତୁମର ଅନୁମାନ। ଆଉ ଅନୁଭୂତି କ'ଣ? ଯାହା ତୁମ ସହିତ ଘଟିଛି, ତୁମେ ଜିତିଛ ନା ତୁମେ ହାରିଛ, ତୁମର ବଳ ଅଛି ନା ବଳ ନାହିଁ। ଏଇ ଯେଉଁ ଅଭିଜ୍ଞତା, ସେ ଯେଉଁ ଅନୁଭୂତି, ସିଏ ହେଉଛି ସବୁଠୁ ଗୁରୁତ୍ୱ। ଅନୁମାନଟା ଭୁଲ ହେଇଯାଇପାରେ, କିନ୍ତୁ ଅଭିଜ୍ଞତାଟା କେବେ ଭୁଲ ହେବନି। ଏଇଥିପାଇଁ କି ଅନୁମାନଟା ତୁମ ମନର କଳ୍ପନା ଆଉ ଅନୁଭୂତିଟା, ଏକ୍ସପିରିଏନ୍ସଟା, ସେ ଯେଉଁଟାକି ତମର ନିଜେ ତମେ ଅନୁଭବ କରିକି ଆସିଛ। ବୁଝିଲେ ତ? ଏ ସମାଜ ଆମର କେତେ ପ୍ରଦୂଷିତ ହେଲାଣି, ଗୋଟେ ଛୋଟିଆ ଉଦାହରଣ। ଏ ସମାଜ, ଏ ଲୋକମାନେ ତୁମ ବିଷୟରେ ଯାହା ଭଲ କଥାଟେ ଶୁଣିବେ, ଠିକ କଥାଟେ, ଭଲ ତୁମର ପ୍ରଶଂସା କଥାଟେ ଶୁଣିବେ, ତାକୁ ବିଶ୍ୱାସ କରିବେନି, ତୁମକୁ ଉଲ୍ଟି ସନ୍ଦେହ କରିବେ। ହେଲେ ଏ ଲୋକମାନେ ଆଉ ତୁମ ନାଁରେ ଯାହା ଗୋଟେ ମିଛ କଥାଟେ କହିଦେବ, ତାକୁ ପୁରା ବିଶ୍ୱାସ କରିଯିବେ। ବୁଝିପାରିଲେ ତ କେତେ ବଦଳିଗଲାଣି? ଈଶ୍ୱର ସମସ୍ତଙ୍କୁ ସେଥିପାଇଁ ଭଲ। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭୁଲ କଥାକୁ ସମର୍ଥନ କରି କିଛି ଲୋକଙ୍କର ପ୍ରିୟ ପାତ୍ର ହେବା ଅପେକ୍ଷା ଗୋଟେ ସତ କଥାଟାକୁ ସତ ବୋଲି କହି ପାଞ୍ଚ ଲୋକର, ଗୋଟେ ପାଞ୍ଚ ଲୋକର ଅପ୍ରିୟ ହେବାଟା ବି ଠିକ୍ ଅଛି ବା ତାଙ୍କଠୁ ଏକୁଟିଆ ରହିବାଟା ବି ଠିକ୍ ଅଛି। ତେଣୁ ଅନ୍ୟମାନେ ଭୁଲକୁ ସମର୍ଥନ କରି ପ୍ରିୟ ପାତ୍ର ହୁଅନ୍ତି, ତ ମୁଁ ଠିକକୁ ଠିକ୍ କହିକିରି, ସତ କହିକିରି କିଛି ଲୋକଠୁ ଅପ୍ରିୟ ହେଉଛି। ଠିକ୍ ଅଛି, ଏଇଟା ମୋ ବ୍ରତ ଅଛି, ମୋତେ ଭଲ ଅଛି। ମୁଁ 100 ଲୋକର ପ୍ରିୟ ହେବା ଦରକାର ନାହିଁ, ମୁଁ ପାଞ୍ଚଟା ଲୋକର ଅପ୍ରିୟ ହେବି ପଛେ, କିନ୍ତୁ ସତ ହିଁ ସବୁବେଳେ କହିବି। ଜୟ ହିନ୍ଦ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଏଇ ଯେଉଁ ଆମେ ସମାଜରେ ରହୁଛେ, ଆମେ ଶତ୍ରୁ ତିଆରି କରିବା କିଛି ଆବଶ୍ୟକତା ନାହିଁ। ତା ପାଇଁ ଗୋଟେ ଛୋଟିଆ ଫର୍ମୁଲା, ଯଦି ଆପଣ କିଛି ଭଲ କାମ କରିଚାଲନ୍ତୁ ସମାଜ ପାଇଁ, ଗାଁ ପାଇଁ ବା ପାଞ୍ଚ ଲୋକ ପାଇଁ, ତାହେଲେ ଅଟୋମେଟିକ୍ ଆପଣଙ୍କର ଶତ୍ରୁ ସଂଖ୍ୟା ବଢ଼ିଯିବେ। ସେଇଟା ଅଛି ବିଧିର ବିଧାନ। ଠିକ୍ ଅଛି, ଏଇ ଅଭିଜ୍ଞତା ମୋର ବି ଅଛି। ଏ ଅଭିଜ୍ଞତାରୁ ବି କହୁଛି କି ଏ ଯେଉଁ ଶତ୍ରୁମାନେ ବା ବିରୋଧୀମାନେ ବା ସମାଲୋଚକମାନେ, ଯେ ଆପଣମାନେ ବି ଏଇଟା ଭୁଲନ୍ତୁ ନାହିଁ, ଆପଣ କାହାକୁ ଅପମାନିତ କଲେ ଆପଣ ଖସିଯିବେ ନାହିଁ। ଆପଣମାନଙ୍କ ପାଇଁ ମଧ୍ୟ ଅପମାନର ଆଉ ଗୋଟେ ପେଡ଼ି, ଗୋଟେ ହାଣ୍ଡି ସାଇତା ହେଇକି ଅଛି। ପଥରଟିଏ ପକେଇଲେ ପଥରଟିଏ ମଧ୍ୟ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଏ ଦୁନିଆରେ ତିଷ୍ଠିବା ପାଇଁ ହେଲେ ଆମକୁ ଗୋଟେ ଛୋଟିଆ ଫର୍ମୁଲାଟେ ମନେ ରଖିବାକୁ ପଡ଼ିବ, ସୂତ୍ରଟେ, ଦୁଇଟା କଥା କି ଆମକୁ ଅସୁବିଧା ସମୟରେ ଯିଏ ସାହାଯ୍ୟର ହାତ ବଢ଼େଇଛି ତାକୁ ଆମେ କେବେ ଭୁଲିବା ନାହିଁ, କି ତାକୁ ମଧ୍ୟ ଭୁଲିବା ନାହିଁ ଦ୍ୱିତୀୟ ଜଣକ ଯିଏ ଆମକୁ ଅସୁବିଧା ସମୟରେ ହାତ ଛଡ଼େଇ ନେଇଯାଇଛି। ମୁଁ ମଧ୍ୟ ଭୁଲିନି, ଆପଣ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ କହିଲି ନା? ଜୟ ହିନ୍ଦ।
ଆମର ଧର୍ମଗ୍ରନ୍ଥ ଗୀତାରେ ନାରାୟଣ ଶ୍ରୀକୃଷ୍ଣ କହିଥିଲେ, ଗୋଟେ ଉପଦେଶ ଦେଇଥିଲେ କି ଯେଉଁ ବ୍ୟକ୍ତି ସତ୍ ମାର୍ଗରେ ଯାଏ, ସତ୍କର୍ମ କରେ, ସବୁବେଳେ ସତ୍ୟର ସହିତ ଥାଏ, ତାକୁ ହୁଏତ ଜୀବନରେ କଷ୍ଟ, ବାଧାବିଘ୍ନ, ଦୁଃଖ ଆସିପାରେ, ହେଲେ ତାର ଜୀବନର ଯେଉଁ ଡଙ୍ଗା କେବେ ବି ବୁଡ଼ିବ ନାହିଁ। କାହିଁକି ନା ସ୍ୱୟଂ ନାରାୟଣ ହିଁ ତାର ଡଙ୍ଗାର ନାଉରି ଥାନ୍ତି। ବୋଲୋ ଜୟ ଶ୍ରୀକୃଷ୍ଣ। ଆମେ ତ ସମସ୍ତେ ଆମର ଜୀବନ ଯୁଦ୍ଧରେ, ସମାଜରେ ଆମେ ଆଗକୁ ବଢ଼ି ଚାଲୁଛେ, ପ୍ରତିଦ୍ୱନ୍ଦିତା ଚାଲୁଛି। ତ ଆମେ ପ୍ରତିଦ୍ୱନ୍ଦିତାରେ କିଏ ଜଣେ ହାରେ ତ କିଏ କେତେବେଳେ ଜିତିଥାଏ। ତାହେଲେ ମୋର କହିବାର ଉଦ୍ଦେଶ୍ୟ, ଚାଣକ୍ୟଙ୍କର ମଧ୍ୟ ଗୋଟେ ଉପଦେଶ ଥିଲା କି ଯଦି ବି ଆପଣ ଜିତୁଛନ୍ତି ତ ଭଲ କଥା, ସଫଳତା, ଯେ ଆପଣ ଯେତେବେଳେ ଯଦି ହାରି ଯାଉଛନ୍ତି, ପରାଜୟ ହେଉଛନ୍ତି, ଏମିତି ହାରନ୍ତୁ ଯେ ଏତେ ସଂଘର୍ଷ କରିକି ହାରନ୍ତୁ ବା ଆପଣଙ୍କ ହାରିବା ଯଦି ଏତେ ଚର୍ଚ୍ଚାପୂର୍ଣ୍ଣ ହେଇଯିବ ଯେ ଜିତିବାଟା ବି ଜିତିବା ଲୋକର ଫିକା ପଡ଼ିଯିବ। ବୁଝିପାରିଲେ? ତେଣୁ ଆପଣ ଏମିତି ପରାଜୟ ସ୍ୱୀକାର କରନ୍ତୁ ବା ଏମିତି ପରାଜିତ ହୁଅନ୍ତୁ ଯେ ଆପଣଙ୍କ ଜିତିବାଠୁ ହାରିବା ବିଷୟରେ ବହୁତ ଚର୍ଚ୍ଚା ହେବ। ସେତେବେଳେ ଆପଣଙ୍କୁ ସେଟା ହାରିବା ନୁହଁ, ଜିତିବା ପରି ଫିଲ୍ ହେବ। ଜୟ ହିନ୍ଦ।